Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ସପ୍ତମ ଶ୍ରେଣୀର ଯେଉଁ ଭୂଗୋଳ ରହିଛି, ତା'ର ପ୍ରଶ୍ନପତ୍ର ଦେଖ କେମିତି ଆସିଥିଲା ବିଭିନ୍ନ ଡିଷ୍ଟ୍ରିକ୍ଟରେ। ଦେଖ ପିଲାମାନେ, ତୁମେ ଆମ ଚ୍ୟାନେଲରେ 2ରୁ 3 ପ୍ରକାର ଟାଇପ୍ର କୋଶ୍ଚିନ୍ଟି ଦେଖିବାକୁ ପାଇବ। କାହିଁକି ପିଲାମାନେ? କାହିଁକି ନା ବିଭିନ୍ନ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା କୋଶ୍ଚିନ୍ ଆସୁଛି। ତ ତୁମର କେଉଁ କୋଶ୍ଚିନ୍ ଆସିବ କିଏ ଜାଣିଛି? ଯେଉଁମାନଙ୍କର ଏକ୍ଜାମ୍ ସରିନି, ତୁମେ ଦେଖିନିଅ ଏବଂ ଯେଉଁମାନେ ବାକି ସବୁ ଭିଡ଼ିଓ ଦେଖିନ ନା, ଯେଉଁ ପ୍ଲେଲିଷ୍ଟ ଅଛି ଚ୍ୟାନେଲରେ ଯାଇକି ଚେକ୍ ଆଉଟ୍ କରିପାରିବ। କ୍ଲାସ୍ 7ର, କ୍ଲାସ୍ 8ର ଏବଂ କ୍ଲାସ୍ 6ର ସମସ୍ତ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ମିଳିଯିବ। ଚ୍ୟାନେଲରେ ଯାଇକି ପ୍ଲେଲିଷ୍ଟ ଚେକ୍ କରିନେବ ପିଲାମାନେ, ହେଲା। ତ ଦେଖ ପିଲାମାନେ, ଆଉ ଗୋଟେ ଡିଷ୍ଟ୍ରିକ୍ଟର ଆମେ ଦେଖିବା ଯେଉଁଟା ଭୂଗୋଳ ପ୍ରଶ୍ନ କେମିତି ଆସିଥିଲା, ବୁଝିହେଲା? ଏବଂ ଯେଉଁ ଆନ୍ସର୍ ଗୁଡ଼ିକ ମୁଁ ଜାଣିଛି କମେଣ୍ଟ କରିଦେ, ମାନେ ଭିଡ଼ିଓରେ ଜଣାଇଦେବି। ଯେଉଁଟା ଜାଣିପାରିବିନି ବା ଯେଉଁଟା ମନେ ନାହିଁ ମୋର, ସେମିତିକା ଜିନିଷକୁ ମୁଁ ଛାଡ଼ିଦେବି, ଯେଉଁଟାକି ତୁମମାନେ କମେଣ୍ଟ କରିକି ମୋତେ ଜଣାଇବ ପିଲାମାନେ, ହେଲା। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ସ୍ମଲ୍ ରିକ୍ୱେଷ୍ଟ ମୁଁ କରିବି ତୁମମାନଙ୍କୁ ଯେ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଯଦି ଏପର୍ଯ୍ୟନ୍ତ କରିନ, ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ ତୁମମାନଙ୍କ ପାଇଁ ଏମିତିକା ଭିଡ଼ିଓ ଗୁଡ଼ିକ ନେଇ ଆସିପାରିବି, ବୁଝିହେଲା? ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ଏଠାରେ ରହିଛି ପ୍ରଥମ ତୁମର ଯେଉଁଟା ରହିଲା, କ'ଣ ରହିଛି ପିଲାମାନେ? ପ୍ରଥମେ ଯେ ଆମର ଯେଉଁ ନିମ୍ନୋକ୍ତ ମଧ୍ୟରୁ ହେଲା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ନିକଟରେ ଥିବା କୋଠରୀରେ ଠିକ୍ ଚିହ୍ନ ଦିଅ। ତ ଏଠାରେ ରହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାନବକୃତ ପରିବେଶ? କେଉଁଟା ମାନବକୃତ ପରିବେଶ ପିଲାମାନେ? ପର୍ବତ, ସମୁଦ୍ର, ରାସ୍ତା ନା ଜଙ୍ଗଲ? ତ ପିଲାମାନେ ଜାଣିଛୁ, ପର୍ବତ, ସମୁଦ୍ର, ଜଙ୍ଗଲ ତ ହେବନି, ଏଇଟା ହେବ ତୁମ ରାସ୍ତା, ଯେଉଁଟାକି ମଣିଷ ତିଆରି କରିଥାଏ, ବୁଝିହେଲା? ତାପରେ ଦେଖିବା। ଦେଖ, ସେକେଣ୍ଡ ଯେଉଁଟା ଦେଇଛି, କେଉଁଟି ପରିବେଶ ନିମନ୍ତେ ବିପଦ ଅଟେ? ବଢ଼ୁଥିବା ଉଦ୍ଭିଦ, ବଢ଼ୁଥିବା ଜନସଂଖ୍ୟା ନା ବଢ଼ୁଥିବା ଶସ୍ୟ ନା ବଢ଼ୁଥିବା ବନ୍ୟପ୍ରାଣୀ? ତ ପିଲାମାନେ, ନିହାତି ଭାବରେ ବଢ଼ୁଥିବା ଜନସଂଖ୍ୟା ପରିବେଶ ନିମନ୍ତେ ବିପଦ ଅଟେ, ବୁଝିହେଲା? ତାପରେ ଯିବା ନେକ୍ସଟ ପିଲାମାନେ। ନେକ୍ସଟ ଯେଉଁଟା ଆମର ରହିଲା, ପୃଥିବୀର ବୃହତ୍ତମ ସ୍ତରରେ କେଉଁ ଧାତୁ, ସରି, ବୃହତ୍ତମ ସ୍ତର କେଉଁ ଧାତୁରେ ଗଠିତ? ଲୁହା ନିକେଲ ନା ସିଲିକନ୍ ମ୍ୟାଗ୍ନେସିୟମ୍ ନା ତୁମର ସିଲିକନ୍ ଆଲୁମିନିୟମ ନା ମ୍ୟାଗ୍ନେସିୟମ୍ ଆଉ ଆଲୁମିନିୟମ? ତ ପିଲାମାନେ, ଏଇଟା ବୋଧେ ଲୁହା ଆଉ ନିକେଲ ହେବ। ମୁଁ କନଫ୍ୟୁଜନରେ ଟିକେ ଅଛି। ଯେଉଁମାନେ କ୍ଲିଅର କମେଣ୍ଟ କରି ଜଣେଇଦେବ। ଏହାର ଆଉ ଗୋଟେ ଭିଡ଼ିଓ ବି ମଧ୍ୟ ପ୍ରୋଭାଇଡ଼ କରିଥିଲି ବୋଧେ, ସେଥିରେ ତୁମମାନଙ୍କୁ ମିଳିଯିବ, ହେଲା। ତାପରେ ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ ପିଲାମାନେ? ମାର୍ଚ୍ଚ 24 ନା ମାର୍ଚ୍ଚ 26 ନା ମାର୍ଚ୍ଚ 22 ନା ମାର୍ଚ୍ଚ 15? ତ ପିଲାମାନେ, ଏଇଟା ହେବ ତୁମର ମାର୍ଚ୍ଚ 22ରେ ବିଶ୍ୱ ଜଳ ଦିବସ ପାଳନ କରାଯାଏ, ବୁଝିହେଲା? ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖ ପିଲାମାନେ, ପୃଥିବୀର ରୁଟି ଝୁଡ଼ି ଡ୍ୟାସ୍ ତୃଣଭୂମି କୁହାଯାଏ। କେଉଁ ତୃଣଭୂମିକୁ ପୃଥିବୀର ରୁଟି ଝଡ଼ି କୁହାଯାଏ? କମେଣ୍ଟ କରିକି ମୋତେ ଜଣେଇ ଦିଅ ଫଟାଫଟ। ତାପରେ କହିଛି, ପୃଥିବୀରେ ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ ଡ୍ୟାସ୍ ଠାରେ ରହିଛି। ସର୍ବାଧିକ ଭାଗ ତୁମର ହିମ ଶିଖରରେ ରହିଥାଏ, ହେଲା। ହିମ ଶିଖରରେ ରହିଥାଏ, ସରି, ପର୍ବତ ଶିଖର ବା ଯେଉଁ ହିମଖର ଏମିତି କ'ଣ କୁହାଯାଉଛି, ସେଇଠାରେ ରହିଥାଏ, ହେଲା। ବାୟୁମଣ୍ଡଳର ଡ୍ୟାସ୍ ସ୍ତରରେ ଓଜୋନ ଗ୍ୟାସ୍ ଥାଏ। ଏଇଟା ବୋଧେ ଷ୍ଟ୍ରାଟୋସ୍ଫିୟରରେ ଥାଏ। ତୁମର ବୁକ୍ରେ ଅଛି, ମୁଁ ସେଦିନ ଦେଖିଥିଲି, କିନ୍ତୁ ବର୍ତ୍ତମାନ ଟିକେ ଭୁଲି ଯାଇଛି ପିଲା। ଷ୍ଟ୍ରାଟୋସ୍ଫିୟର ହେବ ବୋଧେ, ହେଲା। ତାପରେ ଡ୍ୟାସ୍ ଯନ୍ତ୍ର ଦ୍ୱାରା ବାୟୁର ଚାପ ମପାଯାଏ ପିଲାମାନେ? ଏଇଟା ବାରୋମିଟର ଦ୍ୱାରା। କାହା ଦ୍ୱାରା ନା ବାରୋମିଟର ଦ୍ୱାରା ତୁମର ବାୟୁର ଚାପକୁ ମପା ଯାଇଥାଏ ପିଲାମାନେ, ବୁଝିହେଲା? ତାପରେ ଦେଖ, ଲାଭା କାହାକୁ କୁହାଯାଏ? ଆଚ୍ଛା ପିଲାମାନେ, ଲାଭା କାହାକୁ କୁହାଯାଏ? ଏଇଟା ତୁମମାନେ ଆରାମରେ ତୁମର ଯେଉଁ ରହିଛି ବୁକ୍ରୁ ଆନ୍ସର୍ଟି ଫାଇଣ୍ଡ କରିପାରିବ, ହେଲା। ତାପରେ ପିଲାମାନେ ରହିଛି କ'ଣ ନା ଭଙ୍ଗିଳ ପର୍ବତ କିପରି ସୃଷ୍ଟି ହୋଇଥାଏ? ଭଙ୍ଗିଳ ପର୍ବତ କିପରି ସୃଷ୍ଟି ହୋଇଥାଏ? ଏଇଟା ବି ତୁମର ବୁକ୍ରୁ ଯେଉଁ ଚାପ୍ଟର ଗୁଡ଼ିକ ରହିଛି, ସେଠୁ ଆନ୍ସର୍ଟି ଫାଇଣ୍ଡ କରିପାରିବ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ ଆମର କ'ଣ ରହିଛି? ପାର୍ଥକ୍ୟ ଦର୍ଶାଅ ଆସିଲା, ହେଲା। ଯେଉଁଠାରେ ରହିଛି ଶୈଲାତକ୍ଷେପ ବୃଷ୍ଟିପାତ ଏବଂ ପରିଚଳନ ବୃଷ୍ଟିପାତ, ଏଇ ଦୁଇଟି ମଧ୍ୟରେ ତୁମମାନଙ୍କୁ ପାର୍ଥକ୍ୟ ଦର୍ଶାଇବାର ଅଛି, ହେଲା। ଆଉ ଗୋଟେ କେଉଁଟା ରହିଲା ନା ଭି ଉପତ୍ୟକା ଓ you ଉପତ୍ୟକା, ଏଇ ଦୁଇଟି ମଧ୍ୟରେ ମଧ୍ୟ ତୁମେ ପାର୍ଥକ୍ୟ ଦର୍ଶାଇବ, ବୁଝିହେଲା? ଯଦି ତୁମର ଏଇ ପ୍ରଶ୍ନ ଆସୁଛି। ଦେଖ ପିଲାମାନେ, ତୁମର ଯେକୌଣସି ବି ପ୍ରଶ୍ନ ଆସୁ, ମୁଁ ଦୁଇ ତିନି ଟାଇପ୍ର, ଦୁଇ ତିନିଟି ଡିଷ୍ଟ୍ରିକ୍ଟର ତୁମମାନଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେଇଛି। ତ ନିହାତି ସବୁ ଯଦି ଦେଖୁଛ, ବହୁତ ମାତ୍ରାରେ ତୁମମାନଙ୍କୁ ହେଲ୍ପଫୁଲ୍ ହେବ ଏବଂ ଆଗକୁ LRP ଅଛି, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ବହୁତ ଶୀଘ୍ର ତୁମର ଅପଲୋଡ଼ କରାଯିବ। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ସମସ୍ତେ, ହେଲା। ଆଚ୍ଛା, ଏଠି କହିଲା ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। ପୃଥିବୀର ମୁଖ୍ୟ ଚାପ ବଳୟର ଚିତ୍ର ଅଙ୍କନ କରି ସେଗୁଡ଼ିକର ନାମ ଲେଖିପାରିବ, 4 ମାର୍କର ପ୍ରଶ୍ନ ରହିଛି। କିମ୍ବା ଜଳ, ବାୟୁ, ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇପାରିବ, ସଂକ୍ଷେପରେ ଏଇଟା ଲେଖିପାରିବ। ତ ତୁମେ ମୋ ମତରେ ଏଇ ସେକେଣ୍ଡଟା ଲେଖିପାରିବ, ହେଲା, ଆରାମରେ, ଯେ ଜଳ, ବାୟୁ, ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ ଆମେ କି କି ପଦକ୍ଷେପ ନେଇପାରିବା। ଯେମିତି ପିଲାମାନେ, ଜଳର ପ୍ରଦୂଷଣ ରୋକିବା ପାଇଁ ଆମେ ଜଳକୁ ସଂରକ୍ଷିତ ଅବସ୍ଥା ରଖିବା। ତାପରେ ଆମର ଯେଉଁ ପୋଖରୀ ପାଣିରେ ଯେଉଁଟା ରହିଛି ସ୍ଥିର ପାଣି, ବୁଝିହେଲା, ସେଠିରେ ଗାଈ ଗୋରୁଙ୍କୁ ଯେଉଁଟା ଆମେ ଗାଧଉଛୁ ବା ଯେଉଁଟା ବି କରୁଛୁ ସେ କାମ କରିବାନି, ଯାହାଫଳରେ ମାନେ ଆମେ ଖାଲି ପିଇବାରେ ୟୁଜ୍ କରିପାରିବା। ଏମିତି ବହୁତ ଗୁଡ଼ିଏ ଅଛି। ବାୟୁକୁ ଆମେ ପ୍ରଦୂଷଣ ନ କରିବା ପାଇଁ ଅଧିକାଂଶ ଆମେ କ'ଣ କରିପାରିବା? ସାଇକେଲର ବ୍ୟବହାର କରିପାରିବା ଯେଉଁ ମୋଟର ଯାନ ପ୍ରତିବଦଳରେ, ବୁଝିହେଲା। ତ ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ତୁମେ ଏଠାରେ ଲେଖିପାରିବ ଏବଂ ଏଠି ନିଜ ମନରୁ ବି କିଛି ନ ପଢ଼ିକି ଗଲେ ମଧ୍ୟ ତୁମେମାନେ ଲେଖିପାରିବ, ବୁଝିହେଲା। ତାପରେ ଦେଖ ପିଲାମାନେ, ଅନ୍ତର୍ଭେଦୀ ଆଗ୍ନେୟ ଶିଲାର ଏକ ଉଦାହରଣ ଦିଅ ବୋଲି କହିଛି। ଆଚ୍ଛା, ଅନ୍ତର୍ଭେଦୀ ଆଗ୍ନେୟ ଶିଲାର ଗୋଟେ ଉଦାହରଣ କ'ଣ ହେବ ପିଲାମାନେ? ଫଟାଫଟ କହିଲ। ଯେଉଁମାନେ ଜାଣିଛ କମେଣ୍ଟ କରିଦିଅ। ମୁଁ ବୋଧେ କପିରେ ତ କେଉଁଠି ଗୋଟେ ଲେଖିଥିଲି, ମନେ ପଡ଼ୁନି ଏହାର ଆନ୍ସର୍ ଫାଇଣ୍ଡ କରିକି। ତ ପିଲାମାନେ, ଯେଉଁମାନେ ବି ଜାଣିଛ କମେଣ୍ଟ କରିଦିଅ, ହେଲା। ଯେଉଁମାନେ ବି ଜାଣିଛ କମେଣ୍ଟ କରିଦିଅ। ତାପରେ ଯିବା ଆମେ ନେକ୍ସଟ ପ୍ରଶ୍ନକୁ ପିଲାମାନେ। ନେକ୍ସଟ ପ୍ରଶ୍ନ ଆମର କ'ଣ କହିଛି ନା, ନେକ୍ସଟ ପ୍ରଶ୍ନ କହିଛି ଆମର ଯେ ନଦୀର ଗୋଟିଏ କାର୍ଯ୍ୟ ଲେଖ। ନଦୀର ଗୋଟେ କାର୍ଯ୍ୟ, ଆମେ ତା'ର ପାଣିକୁ ବ୍ୟବହାର କରିଥାଉ, ହେଲା, ସେଇଟା ଲେଖିପାରିବ। ବାୟୁର ଅଙ୍ଗାରକାମ୍ଳର ପରିମାଣ କେତେ ଅଛି ପିଲାମାନେ? ଏଇଟା ଫଟାଫଟ ସମସ୍ତେ କମେଣ୍ଟ କର, ମୁଁ କହିଦେଉଛି। ତ ପିଲାମାନେ, ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ କେତେ ହେବରେ? 0.04%, ହେଲା। ତାପରେ ପିଲାମାନେ ଦେଖ, ନେକ୍ସଟ ରହିଲା ପୃଥିବୀର ସବୁଠାରୁ ଲବଣାକ୍ତ ହ୍ରଦର ନାମ କ'ଣ? ଏଇଟା ବି ତୁମମାନେ ବୁକ୍ରୁ ଫାଇଣ୍ଡ କରିପାରିବ। ଯେଉଁ ପିଲାମାନେ ଜାଣିଛି, ବହୁତ ଗୁଡ଼ିଏ ପିଲା ଜାଣିଛ, କମେଣ୍ଟ କରିଦିଅ, ହେଲା। ତାପରେ ଫମ୍ପାସ୍ କାହାକୁ କୁହାଯାଏ? ଫମ୍ପାସ୍ କାହାକୁ କୁହାଯାଏ ବି ଏଠାରେ ତୁମମାନେ ଲେଖିପାରିବ, ହେଲା। ତାପରେ ଦେଖ, ଇତିହାସ ରାଜନୀତି ବିଜ୍ଞାନ ଯେଉଁଟା ରହିଲା ପିଲାମାନେ, ସେଇଟା କେମିତି ଆସିଥିଲା ତୁମର ଆଉ ଗୋଟେ ଡିଷ୍ଟ୍ରିକ୍ଟର, ମୁଁ ପ୍ରୋଭାଇଡ଼ କରିଥିଲି ତୁମମାନଙ୍କୁ। ଆକବରଙ୍କର ଧର୍ମନୀତି ସମ୍ପର୍କରେ ବର୍ଣ୍ଣନା କର ଏବଂ ଜଗନ୍ନାଥ ମନ୍ଦିର ନିର୍ମାଣ ଶୈଳୀ ଓ କାରୁକାର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ କର। ଏମିତି ତୁମର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିଥିଲା ପିଲାମାନେ। ତାପରେ ଦେଖ କ'ଣ ଆସିଥିଲା, ଯେଉଁଟା ଆସିଥିଲା ସଂକ୍ଷେପରେ ଉତ୍ତର ଦିଅ। ପ୍ରତିହାରର ଅର୍ଥ କ'ଣ? ଏମାନଙ୍କୁ ଅନ୍ୟ କ'ଣ କୁହାଯାଉଥିଲା? ବୁଝିହେଲା, ଏଇଟା 2 ମାର୍କର ଦୁଇଟା ଆସିଥିଲା। ଇବନ ବତୁତା କିଏ? ସେ କେଉଁ ଶାସକଙ୍କ ସମୟରେ ଭାରତକୁ ଆସିଥିଲେ? ବୁଝିହେଲା ପିଲାମାନେ। ତାପରେ ପିଲାମାନେ ଯେଉଁଟା ରହିଲା 3 ନମ୍ବର ରହିଥିଲା, ବିଶ୍ୱବିଖ୍ୟାତ ମୟୂର ସିଂହାସନର ନିର୍ମାତା ଡ୍ୟାକ୍ସ ଥିଲେ। କିଏ ଥିଲେ କହି ଲେଖିବ, ହେଲା। ତାପରେ ରାଜା ଜାମୋରିନ୍ ଡ୍ୟାକ୍ସ ଧର୍ମ ଗ୍ରହଣ କରିଥିଲେ, ଲେଖିପାରିବ। ତାପରେ ପିଲାମାନେ ଡ୍ୟାକ୍ସକୁ ଆଡ଼ବାୟା ସୁଲତାନ କୁହାଯାଉଥିଲା, ଏତିକି ଲେଖିପାରିବ। ତ ପିଲାମାନେ ଏଇଟା ଥିଲା ଯେଉଁ ତୁମର କେବଳ ପ୍ରଶ୍ନ, ହେଲା। ଉତ୍ତରଟି ସରି ପିଲାମାନେ, ଆଉ ଗୋଟେ ଭିଡ଼ିଓ ଏଟାର ପ୍ରୋଭାଇଡ଼ କରିଦେଇଥିଲି ବୋଧେ ମୁଁ, କିନ୍ତୁ ଏଇ ଯେଉଁ ଭିଡ଼ିଓଟି ତୁମମାନଙ୍କ ପାଇଁ ଆଶା କରୁଛି ବହୁତ ହେଲ୍ପଫୁଲ୍ ହେଇପାରିବ। ଯେଉଁ ପିଲାମାନେ ପଢ଼ିଛନ୍ତି, ଜାଣିଛନ୍ତି, ସେମାନଙ୍କ ପାଇଁ ତ ଏଇଟା ବହୁତ ହେଲ୍ପଫୁଲ୍ ହେବ, ହେଲା। ତ ପିଲାମାନେ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆସନ୍ତାକାଲି ତୁମର କ'ଣ ସବୁ ଏକ୍ଜାମ୍ ରହିଛି କମେଣ୍ଟ କରିକି ମୋତେ ଜଣାଇ ଦିଅ ପିଲାମାନେ। ଆଉ ଗୋଟେ କଥା ପିଲାମାନେ, ତୁମେ ତୁମର ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଏନ୍ କରିପାରିବ, ଯେଉଁଟା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ପିଲାମାନେ ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.